ମୂଳରୁ ହେଇନି ସାର୍, ବିଲକୁଲ କାଦୁଅ ପୁରା, ବୁଝିଲେ?
ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଲାଗି ରହିଥିବା କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଶାନ୍ତିନଗର ଓ ସାନଖିଙ୍ଗା ପରିଦର୍ଶନ କରିଥିଲେ। ମୁଖ୍ୟତଃ ରାସ୍ତା, ଆଲୋକ ଓ ନାଳର ଅସୁବିଧା ଥିବା ନେଇ ସ୍ଥାନୀୟ ଲୋକେ ବିଧାୟକଙ୍କୁ ଜଣାଇଥିଲେ। ତୁରନ୍ତ ବିଧାୟକ ପହଞ୍ଚି ତଦାରଖ କରିବା ସହ ତୁରନ୍ତ ଭୁବନେଶ୍ୱର ଗସ୍ତ କରି ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକଙ୍କୁ ଭେଟି ସଙ୍ଗେ ସଙ୍ଗେ ଜଣାଇଥିଲେ ଓ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିବେଦନ କରିଛନ୍ତି। ଏହିଭଳି କାର୍ଯ୍ୟ ବିଧାୟକଙ୍କ ସାରା ଗଜପତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଣାପଡ଼ିଛି।
ଖଣ୍ଡିଆଟା ହେଇଛି, ସେ ସିସି ନାହିଁ, ମୂଳରୁ ହେଇନି ସାର୍, ବିଲକୁଲ କାଦୁଅ ପୁରା, ବୁଝିଲେ? ଆଉ ଯେତିକି ଗୋଟେ ଛୋଟିଆ ଖଣ୍ଡଟା, ମାନେ ସେ ଯେ ଲୋକଟା କରିଥିବ ସେ ବୋଧେ ତାର ଘର କୋଉଠି ଥିବ ବୋଲି ସେ କରିଦେଇଛି, ଆମେ ତା ଉପରେ ଚର୍ଚ୍ଚାକୁ ଯିବାନି। ଗୋଟେ ଖଣ୍ଡିଆଟା ହେଇଛି, ସେଇଟା ଗୋଟେ ସିସି ରୋଡ ହେଇଛି, କିନ୍ତୁ।
କ'ଣ କହିବେ, ଆଜି ବୁଲିବାକୁ ଆସିଥିଲେ ରେଳବାଇ ଷ୍ଟେସନ ଶାନ୍ତିନଗର, କ'ଣ ଦେଖିଲେ ଆଉ କ'ଣ ଲୋକଙ୍କ ଅଭିଯୋଗ ଶୁଣିଲେ?
ଆଜି ଆମେ କାଶୀନଗର ବ୍ଲକ ଅନ୍ତର୍ଗତ ଶାନ୍ତିନଗର କଲୋନୀରେ ଆସିକି ପହଞ୍ଚୁ। ଏଠାରେ ମୋତେ ଦୀର୍ଘ ବହୁତ ଦିନ ହେଲାଣି ସ୍ଥାନିକ ଭାଇମାନେ ମୋତେ ଅନୁରୋଧ କରିଥିଲେ ଆସିକି ଟିକେ ପରିଦର୍ଶନ କରି ଯିବା ପାଇଁ। ଦେଖିଲି, ମୁଁ ନିଜେ ସବୁ କ'ଣ କ'ଣ ବୁଲିକି ଆସିଲି, ମାନେ ମୋର ବର୍ଣ୍ଣନାର ବାହାରେ। ମୁଁ ଏମିତି ବି ବିଲକୁଲ ଭାବିନଥିଲି କି ପାରଳାଖେମୁଣ୍ଡି ଅତି ନିକଟରେ ରହିକି ଗୋଟେ କଲୋନୀଟା, ଏ ପଞ୍ଚାୟତଟା ବହୁତ ଦୟନୀୟ ଅବସ୍ଥାରେ ଅଛି। ମାନେ ଯେ ଟିକେ ଟିକେ ଯାହା ରାସ୍ତା ହେଇଛି, କିନ୍ତୁ ମୂଳ ପ୍ରଥମ ରାସ୍ତାଟା ହିଁ ହେଇନି, ଯାହାକୁ ଆପଣ ଶୁଣିପାରୁଥିବେ ଛୋଟ ଛୁଆମାନେ ବି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କହୁଥିଲେ ଟ୍ୟୁସନ୍, ସ୍କୁଲ ଏସବୁକୁ ସେମାନେ ବହୁତ ଅବସ୍ଥା ବାହାରୁ ତାଙ୍କ ଗାଁରେ ଯାଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଠାରେ ଲାଇଟ୍ ବି କିଛି ଟିକେ ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ବହୁତ ଖରାପ ଅଛି। ଏଠି ଯୋଗୁଁ ତ ବହୁତ ଡେଙ୍ଗୁ ଅନ୍ୟ ବି ଅସୁବିଧା ହେବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ବିଡ଼ିଓ ମହୋଦୟଙ୍କ ସହିତ ବି କଥା ହେଲି, ତାଙ୍କୁ ଟାଇମ୍ ଫିକ୍ସ କରିଛି, ସେ ଏଇ ଜେଇଙ୍କ ସହିତ ଆସିବେ ମଙ୍ଗଳବାର ଦିନ, ସେ ଟାଇମ୍ ଦେଇଛନ୍ତି। ଦେଖାଯାଉ, ଆମେ ଏଇଟା ଉପରେ ବହୁତ ଗୁରୁତ୍ୱ ଦେବା। ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷ ଏଇଟା। ମୁଁ ଲୋକଙ୍କୁ, ସ୍ଥାନିକ ଲୋକମାନଙ୍କୁ ବି କଥା ଦେଇଛି, ଅତି ଶୀଘ୍ର ସେମାନଙ୍କର ସମାଧାନ କରିକି ଲୋକମାନେ କେମିତି ସୁଭାବରେ ତାଙ୍କର ଜୀବନଯାପନ କରିପାରିବେ ତା ଉପରେ ଆମେ ପଦକ୍ଷେପ ନେବୁ।
ମୁଖ୍ୟ ଜିନିଷ ରହିଲା ରାସ୍ତାଘାଟ। ଆପଣ ନିଜେ ରାସ୍ତାରେ ଆସିଲେ, ଦେଖିଲେ ଅବସ୍ଥା, କେତେ ଦିନ ଭିତରେ ଏହାର ସମସ୍ୟାର ସମାଧାନ ହେଇପାରିବ ଆପଣ କହିପାରିବେ?
ମାନେ ରାସ୍ତା ତ ମୁଁ ଯାହା ଗୃହର କଥା କହିପାରିବି, ବର୍ତ୍ତମାନ ଆସେମ୍ବଲିରେ ଥିଲି, ପଞ୍ଚାୟତ ରାଜ ମିନିଷ୍ଟର ନିଜେ କହୁଥିଲେ ଆମର ରାସ୍ତାରେ ଯାହା ବି ଅସୁବିଧା ଅଛି ସାରା ରାଜ୍ୟରେ ଆମେ କାମ କରିବା ପାଇଁ ପୁରା ସଂକଳ୍ପବଦ୍ଧ ଅଛି ବୋଲି ସେ କହିଛନ୍ତି। ମୁଁ ସେଇ ଜିନିଷ ବିଡ଼ିଓ ମହୋଦୟଙ୍କୁ ବି କହିଲି, ଯେତେବେଳେ ମନ୍ତ୍ରୀ କହୁଛନ୍ତି, ମାନ୍ୟବର ମନ୍ତ୍ରୀ, ପଇସା ଅଛି ଆମ ପାଖେ ବିଭାଗରେ, ତାହେଲେ ଆମର ଅସୁବିଧା କ'ଣ ଅଛି କରିବାରେ? ଏଇଟା ଖାଲି ଗୋଟେ ଚିନ୍ତାଧାରା ଆଉ ଗୋଟେ ତାଙ୍କର ଗୋଟେ ଇଚ୍ଛା ଶକ୍ତିର ଗୋଟେ ଅଭାବ ଯୋଗୁଁ ସେମାନେ ଆସି ଯଦି ନିଜେ ଯେମିତି ଆମେ ଅନୁଭବ କଲେ, ଯିଏ ଆସିକି ନିଜେ ଅନୁଭବ କରିବନି ତାର କଷ୍ଟ ସେ କେବେ ଜାଣିପାରିବନି। ସେ ଆସି, ମୁଁ ସେଥିପାଇଁ କହିଲି ଆପଣ ଆସି ପରିଦର୍ଶନ କରନ୍ତୁ, ନିଜେ ଅନୁଭବ କରନ୍ତୁ, ଯେତେ ଶୀଘ୍ର ହବ ସମାଧାନ କରିବା। ପଇସା ଅଛି ବିଭାଗ ପାଖେ, ସରକାର ବି କହୁଛନ୍ତି ଆମେ କରିବୁ। ଦେଖାଯାଉ, ନିଶ୍ଚିତ ଭାବରେ ଆମର ତ ଦାୟିତ୍ୱ କରିବା ପାଇଁ, ଆମେ ତ କିଛି ହଁ ତାଙ୍କୁ ଭୁଲ ପ୍ରତିଶ୍ରୁତି ଦେଇକି ତ ଆମେ ବାଦ ହେଇପାରିବାନି, ନିଶ୍ଚିତ ଭାବେ କରିକି ଦେଖେଇବା। ଧନ୍ୟବାଦ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ପ୍ରଥମେ ଆପଣ ପରିଚୟ କୁହନ୍ତୁ।
ମୁଁ ହେଲି ମାଧବ ଚନ୍ଦ୍ର ପଣ୍ଡା, ରାଣୀପେଣ୍ଠା ପଞ୍ଚାୟତର ଶାନ୍ତିନଗରର ବାସିନ୍ଦା। ଆଜକୁ ଦୀର୍ଘ 15 ବର୍ଷ ହେଲା ଏଠାରେ ଘର କରି ରହିଅଛି। ଷ୍ଟେସନ ଆରପଟେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକି ଲାଗିକିରି ଆମ ଘର, ଯାହାର କି ରାସ୍ତାର ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ସ୍କୁଲର ବ୍ୟବସ୍ଥା ନାହିଁ। ଯାହା ହଉ, ଆଜି ରୂପେଶ ପାଣିଗ୍ରାହୀ ସମ୍ମାନୀୟ ଅତିଥି MLA ଆମର ଆଜି ଆସି ଆମକୁ ବହୁତ ସାହାଯ୍ୟ କଲେ, ବହୁତ ସହାନୁଭୂତି କଲେ ଏବଂ ଆମ ସହିତ ଦୀର୍ଘ 4 କିଲୋମିଟର ସେ ଚାଲିଲେ। ଆମକୁ ବଡ଼ ଖୁସି ଲାଗିଲା, ବଡ଼ ଆନନ୍ଦ ଲାଗିଲା। ଯାହା ହଉ, ରୂପେଶ ପାଣିଗ୍ରାହୀ ଜଣେ MLA କାଦୁଅରେ ଚାଲିକିରି ମଧ୍ୟ ଆମ ସାଥିରେ ବସି, ଆମ ସାଥିରେ ଦୁଃଖ ସୁଖ ହୋଇ ଆମ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଆମ ସାମ୍ନାରେ executive engineer, MLA, executive engineer, BDO ସମସ୍ତଙ୍କ ସାଥିରେ କଲେ କଥାବାର୍ତ୍ତା ହୋଇ ଆମକୁ ଗତ ମଙ୍ଗଳବାର ଦିନ, ଆସନ୍ତା ମଙ୍ଗଳବାର ଦିନ ଆସିକିରି ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲା। ବଡ଼ ଆନନ୍ଦର ବିଷୟ, ବଡ଼ ସୁଖର ବିଷୟ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ଧନ୍ୟବାଦ ଦଉଛୁ ଏଇ ଟିଭି ବାଲାଙ୍କୁ ଯେ ଯାହା ହଉ ଆମର ଏ ସମସ୍ୟାର ସମାଧାନ କଲେ, ଆଉ ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାକୁ ଅନୁରୋଧ।